ହିନ୍ଦୋଳ ରେଞ୍ଜରେ ଶିକାରୀ ଗୁଳିରେ ଟଳି ପଡ଼ିଲେ ଫରେଷ୍ଟର। ହିନ୍ଦୋଳ ରେଞ୍ଜ ରାଜମୋହନପୁର ଜଙ୍ଗଲରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ସ୍ୱତନ୍ତ୍ର ଟିମ୍ କରି ହିନ୍ଦୋଳ ରେଞ୍ଜ ଅଧିକାରୀଙ୍କ ତତ୍ତ୍ୱାବଧାନ କ୍ରମେ ଜନ୍ତୁ ଶିକାରୀଙ୍କୁ ଧରିବାକୁ ସଦଳ ବଳେ ବାହାରିଥିଲେ। ଏହି ଜନ୍ତୁ ଶିକାରୀଙ୍କ ଆଡ୍ଡା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ହଠାତ୍ ଏହି ଟିମ୍ ଅଟକ କରିଥିଲେ। ଆଗରେ ଥିବା ମୃତ ଇନଚାର୍ଜ ଫରେଷ୍ଟରଙ୍କ ସହ ଅନ୍ୟ କର୍ମଚାରୀ ମଧ୍ୟ ଥିଲେ। ଜଙ୍ଗଲ ଭିତରେ ମୋଟ 13 ଜଣ ଶିକାରୀ ଧରାପଡ଼ିବା ବେଳେ ଉଭୟ ପକ୍ଷରୁ ଧସ୍ତାଧସ୍ତି ହୋଇଥିଲା। ହଠାତ୍ ଏହି ଜନ୍ତୁ ଶିକାରୀଙ୍କ ପାଖରେ ଥିବା ଦେଶୀ ବନ୍ଧୁକରୁ ସେମାନେ ଗୁଳି ଚଳାଇଥିଲେ। ଶିକାରୀଙ୍କ ଗୁଳିରେ ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ଫଳରେ ଗୁରୁତର ଅବସ୍ଥାରେ ତୁରନ୍ତ ପ୍ରଥମେ ହିନ୍ଦୋଳ ଏବଂ ପରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇନଚାର୍ଜ ଫରେଷ୍ଟରଙ୍କ ଦେହରେ ଗୁଳି ବାଜିବା ମାତ୍ରେ ପେଟ୍ରୋଲିଂ କରୁଥିବା ଅନ୍ୟ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ଚାରି ଶିକାରୀଙ୍କୁ କାବୁ କରିଥିଲେ। ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଶିକାରୀଙ୍କ ପାଖରୁ କିଛି ବନ୍ଧୁକ ଜବତ କରାଯିବା ସହ ସେମାନଙ୍କୁ ଅଧିକ ଜେରା କରାଯାଉଛି। ଘଟଣାସ୍ଥଳରେ ହିନ୍ଦୋଳ ପୁଲିସ ଏସ୍ଡିପିଓ ସତ୍ୟକୁମାର ନନ୍ଦ ଏବଂ ହିନ୍ଦୋଳ ଥାନା ଆଇଆଇସି ଚାରୁଲତା ବେହେରା, ବନ ବିଭାଗ ରେଞ୍ଜ ଅଧିକାରୀ ଗୌତମ ପ୍ରଧାନ ସଦଳବଳେ ପହଞ୍ଚି ଛାନଭିନ ଚଳାଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶିକାରୀମାନଙ୍କୁ ମଧ୍ୟ ଘଟଣାସ୍ଥଳକୁ ପୁଲିସ ଆଣିବା ସହିତ ସିନ୍ ରିକ୍ରିଏସନ୍ କରି ଅଧିକ ତଦନ୍ତ ଚଳାଇଛନ୍ତି। ଏହାକୁ ନେଇ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। 11 କେଭି ତାର ଛିଡ଼ି ଜଣେ ମହିଳା ଗୁରୁତର ଓ ତିନି ଛେଳି ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ଗ୍ରାମ ପଞ୍ଚାୟତ ବିରୁଆପାଳ କେନ୍ଦୁପଲ୍ଲୀ ଗ୍ରାମରେ ରବିବାର ଦିନ ସକାଳ ସମୟ ପ୍ରାୟ 8ଟା 30 ସମୟରେ ଗ୍ରାମର 70 ବର୍ଷୀୟ ବୃଦ୍ଧା ମହାରାଣୀ ନାୟକ ନିଜର ଛେଳି ଫିଟାଉଥିବା ସମୟରେ ହଠାତ୍ ତାଙ୍କ ଉପରେ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ତିନୋଟି ଛେଳି ଜଳିପୋଡ଼ି ମରିଯାଇଥିବା ବେଳେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବୃଦ୍ଧାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଉତ୍ତ୍ୟକ୍ତ ଲୋକମାନେ ଗୁଳେହିରୁ ନିମବାଳି ସଂଯୋଗ କରୁଥିବା ରାସ୍ତାର କେନ୍ଦୁପଲ୍ଲୀ ଛକରେ ଧାରଣା ଦେଇଥିଲେ। ଧାରଣା ଦେବାର ପ୍ରାୟ 6 ଘଣ୍ଟା ପରେ ମେରାମୁଣ୍ଡୁଳି ବିଦ୍ୟୁତ୍ ସେକ୍ସନର ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚିଥିଲେ। କଣ୍ଟାବଣିଆ ଓ ବାଲିମ ପୁଲିସର ଉପସ୍ଥିତିରେ ସରକାରଙ୍କ ନିୟମ ଅନୁଯାୟୀ ଯାହା ସରକାରୀ ସହାୟତା ଥିବ ତାକୁ ଯୋଗାଇ ଦିଆଯିବ ବୋଲି ମେରାମୁଣ୍ଡୁଳି ବିଦ୍ୟୁତ୍ ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम केशपुर बाजार केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार जरूर विजिट करें। इतने जोरों का भूख लग रहा था, बट एक पिज्जा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आ गए अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज।